ଓଡ଼ିଆ ପୁଅ ଗଣେଶ ଚନ୍ଦ୍ର ଜେନା 2011ରେ ଏଭରେଷ୍ଟ ପର୍ବତ ଆରୋହଣ କରି ଇତିହାସ ରଚିଥିଲେ। ଆର୍ଥିକ ଅନଟନ ଭିତରେ ଥାଇ ମଧ୍ୟ ସଂଘର୍ଷ କରି କିଭଳି ଏଭରେଷ୍ଟ ଚଢ଼ିବାର ସଫଳ ହେଲେ, ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଏହା ପୂର୍ବରୁ ଗଣେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଗାମୀ ଦିନରେ ତାଙ୍କୁ ପର୍ବତାରୋହଣ କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ସମ୍ପର୍କରେ କହିଛନ୍ତି ଗଣେଶ। ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କଥାରେ ଅଛି, ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ସେମିତି ଅନେକ ନଜିର ରହିଛି। ଆଉ ଆଜି ଆମ ଗହଣରେ ସେମିତି ଜଣେ ବ୍ୟକ୍ତିତ୍ୱ ଯୋଡ଼ି ହୋଇଛନ୍ତି ଅତିଥି ରୂପେ, ଯିଏକି ଅନେକ କିଛି ସଫଳତା ପାଇଛନ୍ତି ଆଉ ଏମିତି କିଛି କରି ଦେଖାଇବା ସହ ଅନେକଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି ଆଉ ଏହା ସହିତ ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଏଭରେଷ୍ଟ ପର୍ବତ ଆରୋହୀ ଗଣେଶ ଚନ୍ଦ୍ର ଜେନା। ସାର୍, ନମସ୍କାର। ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ସହିତ କିଛି ଆଳାପ କରିବା ପାଇଁ, କଥା ହେବା ପାଇଁ ଗୋଟେ ସୁଯୋଗ ମିଳିଛି ଆମକୁ। ତ ଆମେ ତ କଥା ହେବା, ତ ସେଇ କଥା ଭିତରେ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ନିଜ ଘର, ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବି ସୀତାପୁର, ଯେଉଁ ବି ସୀତାପୁର ଗାଁରୁ ଆସି ଆପଣ ଏଭରେଷ୍ଟ ପର୍ବତ ଆରୋହଣ କଲେ, ଆଗରୁ ସେମିତି କିଛି ଭାବିଥିଲେ କି ଯେ ଏଇ ଗୋଟେ ପରିବେଶ ଭିତରୁ ଯାଇକି ଆପଣ ପର୍ବତ ଆରୋହଣ କରିବେ? କେମିତି ସେଇ ସମୟର ଥିଲା ଅନୁଭୂତିଟା?
ବି ସୀତାପୁର ଗ୍ରାମରେ ରହୁଥିଲି। ମୋ ଗାଁଟା ପାହାଡ଼ ତଳେ। ମୁଁ ସେ ପାହାଡ଼ ଉପରେ ପୁରା ପଥର ଗୋଟେ ଚାଞ୍ଚଟା ଥାଏ, ସେଠି ଉପରୁ ସବୁବେଳେ ଯାଏ। ତା ସହିତ ମୁଁ ଯେତେବେଳେ ପାରଳାଖେମୁଣ୍ଡି MR boys ହାଇସ୍କୁଲରେ ପାଠ ପଢ଼ୁଥିଲି, ଆମ ସ୍କୁଲ ସାଇଡ଼ରେ ଗୋଟେ ବିରାଟ ବଡ଼ ପାହାଡ଼ ଥାଏ। ସେତେବେଳେ ଆମେ ଯେତେବେଳେ ସେଇ ପାହାଡ଼ ଉପରକୁ ଗୋଟେ କମ୍ପିଟିସନ୍ ସେତେବେଳେ ହୁଏ, ପିଲାବେଳେ ମୁଁ ନବମ ଦଶମ ପଢ଼ିଲା ବେଳେ ମୋର ମନେ ଅଛି, ସେ ଗୋଟେ ନାଲି ପତାକା ପୋତା ହୁଏ, ସମସ୍ତେ ଯାଆନ୍ତି। ସେ ପତାକା ପାଖରେ କିଏ ପ୍ରଥମେ ପହଞ୍ଚେ, ତା ପ୍ରଥମେ ପହଞ୍ଚି ସେପଟକୁ ବାହାରନ୍ତି। ହୋମ୍ ଫାର୍ମ ଗୋଟେ ଜାଗା ଥାଏ। ହାଇସ୍କୁଲ ପରେ ମୁଁ ଭୁବନେଶ୍ୱର ଆସିଲି। ସେଠୁ ମୁଁ ଥରେ ଏମିତି କିଛି ଦିନ ପରେ ପଢ଼ୁଛି, ମୋ ଜଣେ ବନ୍ଧୁ ଥିଲେ, ସେ ଯେତେବେଳେ କହିଲେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବେଳାଭୂମି ପଦଯାତ୍ରା ହେଲା କୋଣାର୍କରୁ ଗୋପାଳପୁର ପର୍ଯ୍ୟନ୍ତ। ସେଠି 5 ଦିନର ପଦଯାତ୍ରା। 5 ଦିନ ପରେ ସେଇଠୁ ଆସିଲି। କ୍ରୀଡ଼ା ଯୁବ ସେବା ସେଟା ଆୟୋଜନ କରିଥିଲେ, 94 ମସିହା କଥା କହୁଛି। ସେଠୁ କିଛି ପର୍ବତାରୋହୀ ମୋ ସହିତ ଦେଖା ହେଲେ। ଦେଖା ହେଲା ପରେ ତାଙ୍କ ସହିତ ମିଶିଲି। ସେଠୁ ପାହାଡ଼ ଚଢ଼ିବା କ'ଣ ଏମିତି ଏମିତି ଭଲ ମନ୍ଦ ହେଲା, କଥାବାର୍ତ୍ତା ହେଇ ତାପରେ ମୁଁ ପୁଣି ଯା ବାଟରେ ଗୋପାଳପୁର ପରେ ଆମେ ସାରି ଯେ ଯାହା କାମରେ ଫେରିଗଲୁ। ଇଏ ତ ମୁଁ 1995 ମସିହାରେ ଗୋଟେ କ୍ରୀଡ଼ା ଓ ଯୁବ ସେବା ଭିତରେ ଗୋଟେ ଚଣ୍ଡିଗଡ଼ରେ ଗୋଟେ କ୍ଲବ୍ ଅଛି, ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍। ସେଇ କ୍ଲବ୍ରେ ଗୋଟେ ନ୍ୟାସନାଲ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ୍ ସେମାନେ ଆୟୋଜନ କଲେ। ଯେତେବେଳେ ସେ ନ୍ୟାସନାଲ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ୍ ଆୟୋଜନ କଲେ, ସେଇ ଫେଷ୍ଟିଭାଲରେ ଆମେ ଭାଗ ନେବା ପାଇଁ ମୁଁ ଦେଖିଲି, ମୁଁ ଗୋଟେ ଜଣେ କହିଲେ ବାହାରିଛନ୍ତି ପକା, ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୁଁ ସେଠିକି ପଳେଇଗଲି, ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୁଁ ମାନେ ସିଲେକ୍ସନ୍ ହେଇଗଲି। ସିଲେକ୍ସନ୍ ହେଲା ପରେ ସେଇ ବର୍ଷ ଆମେ ଗଲୁ ଚଣ୍ଡିଗଡ଼ ନ୍ୟାସନାଲ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ୍, ଜାତୀୟ ସ୍ତରର ଫେଷ୍ଟିଭାଲ୍, ବହୁତ ବଡ଼ ଫେଷ୍ଟିଭାଲ୍। ସେଇଟା ଯାଉ ଆମେ ଗୋଟେ ଭାବିଲୁ ଯେ ଆମେ ଗୋଟେ ଅଲମ୍ପିକରେ ଆସି ଯୋଗ ଦେଇଛୁ, ଏମିତି ବହୁତ ମାନେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଲା। ସେଠୁ ମୁଁ ଗୋଟେ ଇଭେଣ୍ଟରେ ଗଲି, ନାହାନରେ ଗୋଟେ ବ୍ଲାକ୍ କମାଣ୍ଡ ଟ୍ରେନିଂ ଅଛି ନାହାନ ଏଣ୍ଡ ସୋଲାନରେ, ସେ ଜାଗାରେ ସେଠି ଆମର ଇଭେଣ୍ଟଟା ପଡ଼ିଲା। ସେଠି ମୋର ଯିଏ ଗୁରୁ ରାକେଶ କୁମାର ଅଛି, ମୁଁ ତାଙ୍କ ସହିତ ଯାଇଥିଲି। ଗଲା ପରେ ମୁଁ ତାଙ୍କୁ ଜାଣିଲି, କିନ୍ତୁ ସେ ପଛରେ ଜାଣିଲା ପରେ ସେ ମୋ ସହିତ ନେଇଥିଲେ। ସେଠୁ ଆମେ ଫେରି ଆସିଲୁ। ଫେରି ଆସିଲା ପରେ ସେମାନଙ୍କର ଗୋଟେ ମାନେ ଟାର୍ଗେଟ୍ ଥାଏ, ପ୍ରତ୍ୟେକ ଇଭେଣ୍ଟରୁ 5ଟା ଇଭେଣ୍ଟ ଥିଲା, ଇଭେଣ୍ଟରୁ ଗୋଟେ ପ୍ରତିଯୋଗୀଙ୍କୁ ଦେବେ ବେଷ୍ଟ ପ୍ରତିଯୋଗୀ ଆୱାର୍ଡ଼, ଗୋଟେ ପୁରୁଷ, ଗୋଟେ ଝିଅ ଆଉ ଗୋଟେ ପୁଅ, ମାନେ ଗୋଟେ ପୁରୁଷ ଗୋଟେ ମହିଳାଙ୍କୁ ଦେବେ। ଏ ସମସ୍ତଙ୍କୁ ଏମିତି ସେମାନେ ଦେଲା ଭିତରେ ମୁଁ ତ ଥିଲି, ଅନ୍ୟ ତାଙ୍କର ଅନ୍ୟମାନଙ୍କୁ ଦିଆହେଇଗଲା। ସେଠୁ ତ ସେତେବେଳେ ହରିୟାଣାର ଚିଫ୍ ମିନିଷ୍ଟର ବଂଶୀଲାଲ ଥାନ୍ତି, ସିଏମ୍ଙ୍କର କ୍ଲୋଜିଂ ସେରେମନି ସିଏମ୍ଙ୍କର ଥାଏ। ସେଠୁ ମୁଁ ବସିଥିଲି। ବସିଲା ଭିତରେ ଆୱାର୍ଡ଼ଟା ତ ମୋର ତ ସିଲେକ୍ସନ୍ ନହେଲା, ମୁଁ ପୁରା ଷ୍ଟେଜ୍ ଉପରକୁ ପଳେଇଗଲି। ଷ୍ଟେଜ୍ ଉପରକୁ ଗଲି, ମୋତେ କହିଲେ ଯେ ଆଉ ସାର୍, ସେ ଯେଉଁ ପିଲାଟାକୁ ସିଲେକ୍ସନ୍ ହେଲା ତାକୁ କେମିତି ସିଲେକ୍ସନ୍, ମୁଁ ଆଉ କେମିତି କ'ଣ କ୍ରାଇଟେରିଆ ସିଲେକ୍ସନ୍ କଲେ ଏଇଟା ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ମୁଁ ବି ଗୋଟେ ପ୍ରତିଯୋଗୀ। ସେଠୁ ସେ ଯେଉଁ ହରିୟାଣା ଚିଫ୍ ସେକ୍ରେଟାରୀ ଥିଲେ RS Verma, ସେ ମୋତେ ଧରି ପକେଇଲେ, କାରଣ ସିଏମ୍ଙ୍କ ଫଙ୍କସନ୍ ତ। ସେ ମୋତେ କହିଲେ, बेटा जो तो हो गया हो गया, और तू अगर कुछ कर तेरा पीछे अवार्ड आएगा, तू क्यों अवार्ड छोटा अवार्ड के पीछे दौड़ रहा है, तेरा पीछे आएगा, मैं तेरे को ये वादा देता हूँ। ସେଠୁ ସେ ଯେତେବେଳେ କହିଲେ, ଜଣେ ବୁଝେଇଲେ ଚିଫ୍ ସେକ୍ରେଟାରୀ ବା ମୁଁ ଚିଫ୍ ସେକ୍ରେଟାରୀ କ'ଣ ଏତେ ଧାରଣା ନଥିଲା, ଯେତେବେଳେ ବୁଝେଇଲେ, ଜଣେ ବୟସ୍କ ଲୋକ ତ ବୁଝୁଛନ୍ତି, ତାଙ୍କ କଥାକୁ ରେସପେକ୍ଟ ଦେଇ ମୁଁ ପଳେଇ ଆସିଲି। ପୁଣି ତା ପର ବର୍ଷ ଗଲି, ଯାହା ହଉ ମୁଁ ଯେତିକି କାର୍ଯ୍ୟକଳାପ କଲି ତା ଭିତରେ ମୁଁ ସେଇ ଆୱାର୍ଡ଼ଟି ପାଇଲି। ସେଇ ଆୱାର୍ଡ଼ଟି ପାଇଲା ପରେ ମୁଁ ଗୁରୁଙ୍କ ସହିତ ପୁଣି ଗଲି, ସେ ମୋତେ କହିଲେ। ତାପରେ ଯେହେତୁ ମୋର ଆଗ୍ରହ ଦେଖିକିରି ଯେତେବେଳେ ଗୋଟେ ମାଉଣ୍ଟ ଷ୍ଟକ୍ କାଙ୍ଗରି ସେ ଆରୋହଣ ସାଙ୍ଗରେ କମ୍ପିଟିସନ୍ କଲେ, ସେମାନେ ଯେତେବେଳେ ମୁଁ ଡାକିଲେ, ଆସନ୍ତୁ, ମୁଁ ସେଠୁ କହିଲି, ସାର୍, ମୁଁ ଏତେ ପଇସା ଦେଇକି ବର୍ତ୍ତମାନ ଯାଇପାରିବିନି। ସେଠୁ ସେ ମୋତେ ଯାହା ହଉ କହିଲେ ଯେ ତୁ ଖାଲି ଗାଡ଼ି ଭଡ଼ା କରିକି ତୁ ଚଣ୍ଡିଗଡ଼ ପହଞ୍ଚିଯା। ମୋ ମନରେ ଗୋଟେ ଉତ୍ସାହ ଆସିଲା। ସେଇ ବର୍ଷ ପ୍ରଥମ ମୋର ମାନେ ପିକ୍ ମାନେ ମାଉଣ୍ଟ ଷ୍ଟକ୍ କାଙ୍ଗରି 6150 ମିଟର, ସେଠୁ ଗଲି ତାକୁ ଆରୋହଣ କରିବାକୁ। ଯାଉ ସଫଳତାର ସହ ଗଲି, ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ମାନେ ପାହାଡ଼ ତ ଏତେ ବରଫ ମୁଁ କେବେ ଦେଖିନଥିଲି ମୋ ଜୀବନରେ, ସେଇଟା ହେଉଛି ମୋର ବରଫ ଦେଖିବା। ତ ଦେଖିଲି, ମୁଁ ଗଲି, ମାନେ ପାଖାପାଖି 600 ମିଟର ପାଖାପାଖି ପଡ଼ିଲା, ଆଉ 150 ମିଟର ଖଣ୍ଡେ ରହିଲା। ମୁଁ କହିଲି, ସାର୍, ମୁଁ ଯାଇପାରିବିନି, ଏଠୁ ପଳେଇବି। ସେଠୁ ମୋତେ କହିଲେ ସିଏ ସେଠି ଯେ ଏ ରସି तो कूद के मर जा, इतना तक पहुंच गया। ସେଠୁ ମନରେ ଟିକେ କଷ୍ଟ ହେଲା। କଷ୍ଟ ହେଲା ଯେତେବେଳେ ମୁଁ ସେଠି ଯାହା ହଉ ସଫଳତା ସେଠି ପହଞ୍ଚିଲି। ସେଇ ପହଞ୍ଚିଲା ସେଇଟା 1997 ମସିହା ଆଜ୍ଞା। 97 ମସିହା ଯେତେବେଳେ ପହଞ୍ଚିଲି, ମନଟା ବହୁତ ମାନେ ଖୁସି ଲାଗିଲା। ଏତେ ଖୁସି ଯେ ମାନେ ମୁଁ ତା ବ୍ୟକ୍ତ କରିପାରୁନି। ମୋତେ ମାନେ ଯାହା ନା, ସେତ କିଛି ନେଇନି ମୁଁ। ନା, କିଛି ନେଇନଥିଲି। ବିନା ତାଲିମରେ ସେଟା ଆରୋହଣ କରିଥିଲି। ମନୋବଳ, ହଁ, ମନୋବଳଟା ମୁଁ କରିଦେଇ ପଳେଇ ଆସିଲି। ତାପରେ 2 ବର୍ଷ ଗଲା। 98 ମସିହାରେ ପୁଣି ସେ କଲେ ମାଉଣ୍ଟ ମୋମୋ ଷ୍ଟକ୍ କାଙ୍ଗରି। ସିଏ କଲେ ଯେତେବେଳେ ସେଠି ବି ମୋତେ ଡାକିଲେ। ସେଇଟା ମୁଁ ବି ତାଲିମ ନେଇନଥିଲି, ମୁଁ ବିନା ଇଏରେ ତାକୁ ବି ଆରୋହଣ କରିଦେଲି। 7000 ମିଟର ପିକ୍ ସେଟା ସିଆଚିନ୍ ଗ୍ଲେସିୟରର ସେ ପିକ୍ଟା ଅଛି, ଯେଉଁଟା ଆପଣଙ୍କର ସିଆଚିନ୍ ଗ୍ଲେସିୟରର ଲାଷ୍ଟ ଭିଲେଜ ଯେଉଁଟା ଇଣ୍ଡିଆନ୍ ଆଲାଉ ସୋସୋମା ଭିଲେଜ, ସେ ଭିଲେଜରୁ ଆର୍ମିଙ୍କ ପରମିସନ୍, ଭାରତୀୟ ପରମିସନରେ ଆମେ ସେ କ୍ଲାଇମ୍ବଟା କଲୁ। ତା ସରିଲା। ତାପରେ ପୁଣି 2000 ମସିହାରେ ସେମାନେ କଲେ ଗୋଟିଏ ସାସର କାଙ୍ଗରି। ସାସର କାଙ୍ଗରିରେ ମୁଁ ଯେତେବେଳେ ସବୁ ଟ୍ରେନିଂ କିଛି ନେଇନି ମୁଁ, କିନ୍ତୁ ଟ୍ରେନିଂ ନେଇନି, ଏମାନଙ୍କ ସହିତ ବୁଲି ବୁଲି ମାନେ ଯାହା ଆନୁଷଙ୍ଗିକ କଥା ମୁଁ ସବୁ 50% ଜାଣିଗଲିଣି। ସେଠୁ ସେ ଏକ୍ସପିଡ଼ିସନ୍ ସେମାନେ କଲେ, ଆୟୋଜନ କଲେ, ମୁଁ ଡାକିଲେ। ମୁଁ ଆଜ ସପୋର୍ଟିଂ ମେମ୍ବର ଥିଲି, କାରଣ ମୁଁ ସବୁଥିରେ ସପୋର୍ଟିଂ ମେମ୍ବର ଥାଏ। କାରଣ ମୋର ଯେତେବେଳେ କୋର୍ସ କରିନି, ମୋର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଏମ୍ଏଫ୍ରୁ ମାନେ ଆଫିଲିଏସନ୍ ହୁଏନି। କାରଣ ସପୋର୍ଟିଂ ମେମ୍ବର ସାର୍ ଯାଉଛି ଯାଉଛି, ମୁଁ ତ କୋର୍ସ କରିବାକୁ ସମୟ ନଥାଏ ବା ପଇସା ବି ଅଭାବ ଥାଏ। ପଇସା ବି ଅଭାବ ଥାଏ, କମ୍ ପଇସା, ତେଣୁ ସେତେବେଳେ ନଥାଏ। ତ ଏମିତି ଯାଇ ତାଙ୍କ ସହିତ ସେ କ'ଣ ତ ମୋର ଯେଉଁ ସାହସ ଉଦ୍ଦୀପନା ଦେଖି ସବୁବେଳେ ସେ ଡାକନ୍ତି। ମୁଁ ସବୁ, କାରଣ ମୁଁ ମାନେ ପାହାଡ଼ରେ କେମିତି ଯିବି, କେମିତି କ୍ଲାଇମ୍ବ କରିବି, ମୋତେ ସେ ଯେଉଁ ଥଣ୍ଡା ଜାଗାକୁ ଗଲେ ଭଗବାନଙ୍କର କ'ଣ ମୋ ଦେହ ପ୍ରତି ଅଛି, ମୋତେ ବହୁତ କିଛି ଭଲ ଲାଗେ ଏବଂ ମୁଁ କାମ ଗୁଡ଼ାକ ବହୁତ ଭଲ ଭଲ କରେ।
ବିନା ତାଲିମରେ କେତେ ଥର ଆପଣ ପର୍ବତ ଆରୋହଣ କରିଛନ୍ତି?
ମୁଁ ବିନା ତାଲିମରେ ମୁଁ 4 ଥର ପର୍ବତ ଆରୋହଣ କରିଛି।
ତ ବର୍ତ୍ତମାନ ଆମେ ଆସିବା ସେଇ ଯେଉଁ ଏଭରେଷ୍ଟ ପର୍ବତ ଆରୋହଣ କଥାକୁ ଆମେ ଆସିବା। ତ ସେଥିପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରିଥିଲେ, କୋଉ ମସିହାରେ ସେଇ ସଫଳତା ପାଇଥିଲେ?
2000 ମସିହାରେ ଯେତେବେଳେ ମୁଁ 2002 2 2 2ରେ ଯେତେବେଳେ ଯାଇଥିଲି ମାଉଣ୍ଟ ସାସର କାଙ୍ଗରି, ସେଠି ମୋ ସହିତ ଆମ ଟିମ୍ ମେମ୍ବର ବହୁତ ଭଲ ଭଲ ମାଉଣ୍ଟେନିୟର ଥିଲେ, ମୋ ଗୁରୁ ବି ଥିଲେ। ମୋ ଗୁରୁଙ୍କ ପ୍ରୋତ୍ସାହନରେ ମୁଁ ଯାଇଥିଲି। ସେଠି 2000 ମସିହାରେ ଯେତେବେଳେ ଆମେ ସେଇ ପିକ୍ କ୍ଲାଇମ୍ବ କରିବାକୁ ଯାଉଥିଲୁ, ସେଠି ଗୋଟେ ଇନସିଡେଣ୍ଟ ଦେଖିଲି କ'ଣ, 99 ମସିହାରେ ଆମର ଭାରତୀୟ ଆଇଟିବିପିର 12 ଜଣ ଯବାନ ଶହୀଦ ହେଇଯାଇଥିଲେ ସେଇ ପିକ୍ରେ। 12 ଜଣ ଯବାନ ସହିତ 3 ଜଣ ସେର୍ପା, 15 ଜଣ ଶହୀଦ ହେଇଯାଇଥିଲେ। ସେଠୁ ସେମାନେ 9 ଜଣଙ୍କର, 10 ଜଣଙ୍କର ଶବ ସେମାନେ ଡେଡ୍ ବଡି ନେଇକି ପଳେଇଥିଲେ, ଆଉ 5 ଜଣ ଡେଡ୍ ବଡି ସେଇ ବର୍ଷ ନେଇପାରିନଥିଲେ, କିଛି କାରଣବଶତଃ ମିଳିନଥିଲା। ତାପରେ ସେ 2000 ମସିହା ସେମାନେ ଡେଡ୍ ବଡି ନେବାକୁ ଆସିଲେ। ଡେଡ୍ ବଡି ଆମେ ଦେଖିଲୁ। ଆମେ ସେତେବେଳେ କ୍ୟାମ୍ପ 3 ଟଚ୍ କରିକି ଫେରିଥିଲୁ। କ୍ୟାମ୍ପ 3 ଟଚ୍ କରି ଫେରିଲା ଭିତରେ ଡେଡ୍ ବଡି ଆମକୁ ସେ ହେଲ୍ପ ମାଗିଲେ ହେଲିକପ୍ଟର ଆସିକି। ଆମେ ତାଙ୍କ ସହିତ 2-3 ଦିନ ପରିଶ୍ରମ କଲା ଭିତରେ ପଞ୍ଚମ ଦିନ ଭିତରେ ସବୁ ଡେଡ୍ ବଡି ମିଳିଗଲା। ସେ ନେଇକି ପଳେଇଲେ। ସିଏ ଆମେ ବହୁତ କିଛି ଜିନିଷ ଦେଲେ, ଆପଣ କରନ୍ତୁ, ସକ୍ସେସ୍ ଆସନ୍ତୁ। କିନ୍ତୁ ସେମାନେ ଗଲା ପରେ ଆମ ମନୋବଳ ଦୁର୍ବଳ ହେଇଗଲା, କାରଣ 5ଟି ଶବ ଦେଖିଲା ପରେ, ମୁଁ ଦେଖିନଥିଲି ମୋ ଜୀବନରେ କେହି ପାହାଡ଼ ଉପରେ ଦେଖିଲା ପରେ ସେ ଡେଡ୍ ବଡି ଦେଖିଲି। ତାପରେ ଦେଇଦେଲୁ। ଆମେ ସେଠୁ ସେ ଏକ୍ସପିଡ଼ିସନ୍ ଫେରି ଆସିଲୁ। 2001, 2000 ଗଲା। 2001 ମସିହାରେ ସେମାନେ ପୁଣି ଆଉ ଗୋଟେ ଆୟୋଜନ କଲେ ସେଇ ଷ୍ଟକ୍ କାଙ୍ଗରି ଲଦାଖ ସାଇଡ଼୍ରେ ଗୁଲାବ କାଙ୍ଗରି, ତାକୁ ବି ମୁଁ ଆରୋହଣ କଲି, ତାକୁ ଆରୋହଣ କଲି। ତାପରେ 2002 ମସିହାରେ ପୁଣି ସେଇ ପିକି ଗଲୁ। ଗଲା ପରେ ଜଣେ ଏଭରେଷ୍ଟର ଥିଲେ, ମୋ ଗୁରୁ ବି ଥିଲେ। ମୁଁ ଯେମିତି କ୍ଲାଇମ୍ବ କଲି ଟେକ୍ନିକ୍ରେ 7000 ମିଟରରେ, ସେ ଦେଖିଲେ ଯେତେବେଳେ, ସେ କହିଲେ, ତୁ ଦିନେ ନା ଦିନେ ତୁ ଟିକେ ଆପରେ ଗଲେ କୋର୍ସ କରିଦେ, ଯାର ଯେଉଁ ପାଠ ପଢ଼ିବା କଥା ତୋର ସାର୍ଟିଫିକେଟ୍ ଦରକାର, ଏବଂ ତା ସହିତ କୋର୍ସଟା ଯଦି ତୁ କରିଦେବୁ ତାହେଲେ ତୁ ଭବିଷ୍ୟତରେ ବହୁତ ବଡ଼ ବଡ଼ ପାହାଡ଼ ଆରୋହଣ କରିବୁ, ତା ସହିତ ଏଭରେଷ୍ଟ ବି ତୁ ଚାହିଁଲେ କରିପାରିବୁ। ସେଠୁ ମୋ ମନରେ ଗୋଟେ ଉଦ୍ଦୀପନା ହେଲା, ଏଭରେଷ୍ଟ କ'ଣ? ସେତେବେଳେ ପର୍ଯ୍ୟନ୍ତ ମୋର ଏଭରେଷ୍ଟ ପ୍ରତି, ହଁ ମାଉଣ୍ଟ ଏଭରେଷ୍ଟ ଅଛି, ଧାରଣା ନଥିଲା। ଯେତେବେଳେ ସେମାନେ ଏଇ ସବଜେକ୍ଟ ମୋତେ କହିଲେ, ମୋର କାମ ଦେଖିକିରି ମୁଁ ସେଇଠୁ ଲାଗି ପଡ଼ିଲି। 2002 ମସିହାରୁ ମୁଁ ତା ପାଇଁ ପ୍ରିପାରେସନ୍ ଆସିଲି, 2003 ମସିହାରେ ଆସିଲି।
ମନର ଇଞ୍ଜିନଟା ଆଗକୁ ବଢ଼ି ଚାଲିଲା।
ମାନେ ଆଗକୁ ମାନେ ସମ୍ପୂର୍ଣ୍ଣ ଭାବରେ ବଢ଼ି ଚାଲିଲା। ସେଠୁ ଓଡ଼ିଶା ଫେରିକି ଆସିଲି, ମୋ ଗୁରୁଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ କୋର୍ସ କରିବାକୁ ଚାହୁଁଛି। ସେଠୁ ସେ କହିଲେ, ତୁ କୋର୍ସ କରେ। ସେଠୁ ମୋ ପାଖରେ ପଇସା ବି ନଥାଏ ସେତେବେଳେ, କୋର୍ସ ଫିଟା 5000 ଟଙ୍କା ଥାଏ, ମୋ ନଥାଏ। ମୁଁ କ'ଣ କରିବି ଏମିତି ମନେ ମନେ ଭାବିଲି। ସେଠୁ ସାର୍ଙ୍କୁ ତାଙ୍କୁ କହିଲି, ମୁଁ କହିଲି, ସାର୍, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, କମ୍ ପଇସା ଅଛି, ଆଉ ମୋ ପାଖରେ ସର୍ବମୋଟ ଟଙ୍କା 4000 ଅଛି, ଯଦି ମୁଁ ଯିବା ଆସିବା ଖର୍ଚ୍ଚ ମୋର 1000 ତ ପଳେଇବ, 1000, 1200, 1500 ପଳେଇବ, ଆଉ ମୁଁ ଆପଣଙ୍କୁ 3000 ଟଙ୍କା ଦେଉଛି, ଆପଣ ମୋର କୋର୍ସ ଫିଟା କେମିତି ଦେଇଦିଅନ୍ତୁ, ପରେ ଦେଖିବି। ସେଠୁ ସେ କହିଲେ 3000। ସେଠୁ ସେ ମୋଟା ପଇସା କିଛି ନେଲେନି, କହିଲେ ହଉ ତୁ ପଇସା ଆସିଲେ ଦେବୁ, ମୁଁ ତୋର କୋର୍ସ ଫିଟା। ତାଙ୍କର ଚିହ୍ନା ପରିଚୟ ସେ ଇନଷ୍ଟିଚ୍ୟୁଟ୍ ଅଛି, ସେ କଥାବାର୍ତ୍ତା କରି ମୁଁ ସେଠି ଆଡ଼ମିସନ୍ଟି କରେଇଦେଲେ। ଯେତେବେଳେ ଆଡ଼ମିସନ୍ କରେଇଦେଲେ, ମୁଁ ସେଠୁ ଗଲି କୋର୍ସ କରିବାକୁ ମନାଲିରେ। ସେ କୋର୍ସଟା ହେଉଛି ମାସେ। ସେଠୁ ମୁଁ ଗଲି ଓଡ଼ିଶାରୁ ଯାଇ ସେ କୋର୍ସଟା 2003 ମସିହାରେ ମୁଁ କୋର୍ସଟି କରିଦେଲି। କରିଦେଇକି ସେଠି ଭଲ ବି ଭଲ ପରଫର୍ମାନ୍ସ ସହିତ ବେଷ୍ଟ ରୋପ୍ ଲିଡର ହିସାବରେ ମୁଁ ଗୋଟେ ଆମର ସେଠି ସିଷ୍ଟମ୍ କ'ଣ, ଆମର ଟିମ୍ କହୁଛୁ, ଏଠି ରୋପ୍ କହେ, ରୋପ୍ ଲିଡର ହିସାବରେ ମାନେ ମୋତେ ମେଡ଼ାଲଟେ ମିଳିଲା। ତା ସହିତ କୋର୍ସଟା କରି ଭଲ ଭାବରେ ଫେରି ଆସିଲି 2000 ମସିହା। ତାପରେ ଗଲୁ ସେଠି। ତାପରେ ସେଇପଟେ ଯେଉଁ କ୍ଲାଇମ୍ବ କଲି, ଗୋଟେ ପିକ୍ ଥାଏ ସେତିଦାର, ସେତିଦାର ପିକ୍ଟାକୁ ମୁଁ କ୍ଲାଇମ୍ବ କଲି। ମୁଁ କ୍ଲାଇମ୍ବ କଲା ପରେ ସେଇପଟେ ତିନିଟା ପାହାଡ଼ ଥାଏ। ତିନିଟା ପାହାଡ଼ ଗୋଟେ ଥାଏ ଫ୍ରେଣ୍ଡସିପ୍, ଲଦାଖୀ, ସେତିଦାର, ମନାଲି, ଚାରିଟା ପିକ୍ ଥାଏ। ସେଠୁ ମୁଁ ମୋ ଗୁରୁଙ୍କ ସହିତ କଥା ହେଲି ଯେ ସାର୍, ଆଉ ଗୋଟେ ଆମେ ଗୋଟେ ସେ ଗୋଟେ କମ୍ପିଟିସନ୍ କଲେ ହେଇଥାନ୍ତା, ଆମେ ସେପଟେ ଯେଉଁ ପିକ୍ ଅଛି ଗୋଟେ ୱିକ୍ ଭିତରେ ଏ ଚାରିଟା ପିକ୍ କମ୍ପ୍ଲିଟ୍ କରିବା। ସେଠୁ ସାର୍ ବି ମୋର ପ୍ରସ୍ତାବକୁ ମାନିନେଲେ, କହିଲେ ଯାହା ହଉ ଭଲ ପ୍ରସ୍ତାବଟେ ଦେଲୁ ତୁ ଯାଇକି ଆସିକିରି। 2005 ମସିହାରେ ଆମେ ସେଟାକୁ ଆୟୋଜନ କଲୁ। ମାନେ ଗୋଟେ ସପ୍ତାହରେ ତିନୋଟି ପିକ୍ ଆମେ ସବମିଟ୍ କରିପାରିଲୁ। ଚାରୋଟି ଟାର୍ଗେଟ୍ କରିଥିଲୁ। ଫାଷ୍ଟ ଫ୍ରେଣ୍ଡସିପ୍ ଚଢ଼ିଲୁ, ଫ୍ରେଣ୍ଡସିପ୍ରୁ ତାର ଗୋଟେ ରିଜ୍ ଅଛି, ଆମେ ରିଜ୍ରେ ଆସିଲୁ ସେତିଦାର, ସେତିଦାର କ୍ଲାଇମ୍ବ କଲୁ, ସେତିଦାର ତାପରେ ଲଦାଖୀ କ୍ଲାଇମ୍ବ କଲୁ, ଲଦାଖୀ କ୍ଲାଇମ୍ବ କରି ଫେରିଲୁ। ଆଉ ମନାଲି କ୍ଲାଇମ୍ବ କଲା ବେଳକି କହିଲା ସେ କ'ଣ ଆମର ଟିକେ ଯେତିକି ମାନେ ଗୋଟେ ସପ୍ତାହରେ ତିନିଟା ପିକ୍ କ୍ଲାଇମ୍ବ କରିବା ଏତେ ସହଜ କଥା ନୁହଁ, ତଥାପି ଆମେ ସେତେବେଳେ କରିଦେଇଥିଲୁ। 2005 ମସିହାରୁ ମୋ ଟାର୍ଗେଟ୍ ରହିଲା ମୁଁ ଏଭରେଷ୍ଟ କ୍ଲାଇମ୍ବ କରିବି। ଏଭରେଷ୍ଟ କ୍ଲାଇମ୍ବ କରିବା ସବୁଠୁ ସେତେବେଳେ ବଡ଼ ଜିନିଷ ଥିଲା ଟଙ୍କାର ଅଭାବ। ସେତେବେଳେ 10 ଲକ୍ଷ ଟଙ୍କାର ମୁଁ ଯେତେବେଳେ ଜାଣିଲି ଯେ ଏଭରେଷ୍ଟ କ୍ଲାଇମ୍ବ କରି 10 ଲକ୍ଷ ଟଙ୍କା, ମୋର ତ 10,000 ଟଙ୍କାର 1000 ଟଙ୍କାର କାପାସିଟି ନାହିଁ, ମୁଁ 10 ଲକ୍ଷ ଟଙ୍କାକୁ ଆଶା କରିବାଟା ବୃଥା, ଏହା ମନେ ମନେ ଭାବିଲି। ସ୍ପନ୍ସର ତ କେଉଁଠି ମିଳନ୍ତିନି, କିନ୍ତୁ ମନେ ମନେ ଖୋଜି ଖୋଜି ଠିକ୍ ଅଛି ଆସିଲି। ସେଠୁ 2010 ମସିହାରେ ପ୍ରଥମେ ଟାର୍ଗେଟ୍ କଲି, କିଛି ସ୍ପନ୍ସର ମିଳିଥିଲା ଯେଉଁଟା କିଛି ନୁହଁ, ସେଠୁ ଆଉ ଫେଲର ହେଲି। ସେଠୁ ଦିନେ ଏମିତି ଇନ୍ଦିରା ଗାନ୍ଧୀ ପାର୍କରେ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ ବା ଏକ୍ସରସାଇଜ୍ କରେ। ଦିନେ ଆମର ମାନ୍ୟବର ବିଧାୟକ, ବର୍ତ୍ତମାନ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ଦେଖା ହୁଏ। ମୁଁ କହିଲି ଭାଇ, ଆଉ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଅଛି, ଯଦି ଆପଣ ଟିକେ ସମୟ ଦେବେ ମୁଁ ଘରକୁ ଯିବି, ନହେଲେ ଏଇଠି କଥା ହେବି। ସେଠୁ ସେ ଯାହା ମୋତେ ସମୟ ଦେଲେ, ମୋତେ ଘରକୁ ଡାକିଲେ, ମୋର କଥାଟା ଡିଟେଲ୍ସ ଶୁଣିଲେ, ବସିଲା ପରେ ଶୁଣିଲେ, ସେ ବହୁତ ଆଗ୍ରହ ପ୍ରକାଶ କଲେ, କହିଲେ ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ସେଠୁ କଲା ପରେ ସେଦିନଠୁ ଆମେ 2010 ମସିହାରେ ପୁଣି ଆରମ୍ଭ କଲୁ। 2010 ମସିହା ଅଗଷ୍ଟ ମାସରେ ଆମର ପ୍ଲାନ୍ଟି ଆରମ୍ଭ କଲୁ, ଏଭରେଷ୍ଟ ଆରମ୍ଭ କଲୁ। ଆରମ୍ଭ କଲା ଭିତରେ ସେ ଗୋଟେ ମୋର ପ୍ରୋଫାଇଲ୍ ତିଆରି କଲେ, ମୋର ବାୟୋଡାଟା ତିଆରି କଲେ, ସୁନ୍ଦର ଭାବରେ ସେ ତିଆରି କଲେ। ତିଆରି କରିକିରି ସେଠୁ ଚିଠି ଆରମ୍ଭ କରି 2000 ଅଗଷ୍ଟ ପରେ ସେପ୍ଟେମ୍ବର ମାସରୁ ସବୁ କଲେକ୍ଟରମାନଙ୍କୁ ଗୋଟେ ଗୋଟେ ଚିଠି ଦେବା ଆରମ୍ଭ କଲେ। ଆମ ଓଡ଼ିଶାର ସବୁ କଲେକ୍ଟରଙ୍କୁ, 30ଟା କଲେକ୍ଟରଙ୍କୁ ଚିଠି ଦେଲେ ଏବଂ କିଛି ମାଇନ୍ସ କମ୍ପାନୀ ବହୁତ ଜଣ ଚିଠି ଦେଲେ। ଦେଲା ଭିତରେ ସେ ଯେତିକି ମୋ ପାଇଁ ପରିଶ୍ରମ କରିଛନ୍ତି, ଯଦି ମୋର କୁହାଯାଏ ଏଭରେଷ୍ଟର ଶ୍ରେୟ ଯାହା ମୁଁ ତ ପରିଶ୍ରମ କରିଛି, ମୋ ଗୁରୁ ମୋ ପାଇଁ ପରିଶ୍ରମ କରିଛନ୍ତି ରାକେଶ କୁମାର, ଏବଂ ପ୍ରଥମ ଯେଉଁ ଓଡ଼ିଶାରେ ମଧ୍ୟ ସେ ଯେତିକି ସାହାଯ୍ୟ ସହଯୋଗ କଲେ, ସେଥିପାଇଁ ମୋର ଏଭରେଷ୍ଟର ଶ୍ରେୟ ସେ ତାଙ୍କୁ ସମ୍ପୂର୍ଣ୍ଣ ଦେଉଛି। କାରଣ ସେଠି ସେ ପ୍ରତିଦିନ 3ଟାରୁ 5ଟା ବସିବେ ଆସିକି, ପ୍ରତିଦିନ ଆଜ୍ଞା ମାସେ ଦେଢ଼ ମାସ କାଳ ବସିବେ, ପ୍ରତ୍ୟେକ କଲେକ୍ଟରଙ୍କୁ ଫୋନ୍ କରିବେ, କହିବେ ଆଜ୍ଞା ଆମ ଗଣେଶଟି ଯିବ, ଆପଣ ଟିକେ ସାହାଯ୍ୟ ସହଯୋଗ କଲେ ହେବନି? ସବୁ କଲେକ୍ଟରଙ୍କୁ ଫୋନ୍ କରନ୍ତି। କିନ୍ତୁ ତା ଭିତରୁ ମୋତେ ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତ ବହୁତ ସାହାଯ୍ୟ କରିଛନ୍ତି। ସେ ନିଜେ ଫୋନ୍ କରିକି ମୋ ଡାକିଲେ। ତାପରେ ଅରୁଣ ସାର୍ଙ୍କ ଚିଠି ପହଞ୍ଚିଗଲା ପରେ ମୁଁ ଡାକିକି ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଗଲି। ଗଲା ପରେ ସେ ମୋତେ ଥରେ, ପ୍ରଥମ ଥର ଗଲି, ତା ଦ୍ୱିତୀୟ ଥର ଗଲି, ତୃତୀୟ ଥର ସେ ମୋର ଏକ୍ସପେଡ଼ିସନ୍ ପାଖରେ ଅଧା ସେ ମାନେ 7 ଲକ୍ଷ ଟଙ୍କା ଖଣ୍ଡେ, 7 ଲକ୍ଷ ଟଙ୍କା ପାଖାପାଖି ସ୍ପନ୍ସର କରିଦେଇଥିଲେ ସେ। ତାପରେ ଅନ୍ୟ ଆଡ଼ୁ ଏମିତି ନେଇକରି ଅରୁଣଙ୍କ ସହାୟତାରେ ମୋତେ ପାଖାପାଖି 12 ଲକ୍ଷ ଟଙ୍କା ମୋତେ ସ୍ପନ୍ସରସିପ୍ ମିଳିଗଲା। ତାପରେ ମୁଁ ଯେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ସିଏ 50,000 ଟଙ୍କା ଦେଇଥିଲେ। ମୋର ବନ୍ଧୁମାନେ ଆମେ ଚିହ୍ନା ପରିଚୟ ଭିତରେ ଆଉ ଗୋଟେ 1.5 ଲକ୍ଷ ଟଙ୍କା ମିଳିଥିଲା। ଏମିତି ହେଇକରି 14 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ମୋତେ ମିଳି ଯାଇଥିଲା। ତାପରେ 14 ଲକ୍ଷ ଟଙ୍କା ମାର୍ଚ୍ଚ 1 ତାରିଖ ଭିତରେ ଏତେବେଳକୁ ହେଇଥିଲା। ମୁଁ ମାର୍ଚ୍ଚ ଲାଷ୍ଟରେ ଯିବି, 15 ପର୍ଯ୍ୟନ୍ତ ବି ସେ କିଛି ହେଇନି। ସେଠୁ 15 ଦିନ, 15 ତାରିଖ ଦିନ ବସିଲେ, ତାଙ୍କ ସହ କଥା ହେଲି, ମୁଁ ଭାଇ କ'ଣ କରିବି, ଏତିକି ହେଇଛି। ସେ କହିଲେ ଦେଖିବା କ'ଣ ଗୋଟେ କରିବା, ଚିନ୍ତା କରିବା। ସେଠୁ କହିଲେ ଦେଖିବା, ତୁ ଗୋଟେ ଚିନ୍ତା କରେ, ତୁ କୁଆଡ଼େ ଗୋଟେ କରେ। ସେଠୁ ମୋର ତ ମୋ ଗୁରୁଙ୍କୁ ପୁଣି ଆହୁରି 25 ଲକ୍ଷ ଟଙ୍କା ଦରକାର, 24 ଲକ୍ଷ ଟଙ୍କା। ମୋ ଗୁରୁଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ସାର୍ ଆଉ କ'ଣ କରିବା, ଏମିତି ଏମିତି କଥା ହେଲି। କଥା ହେଲା ପରେ ସିଏ ମୋତେ କହିଲେ ଯେ ତାଙ୍କର ଜଣେ ଅଛନ୍ତି ଆମ ସେ ଯେଉଁ ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍ର ପ୍ରେସିଡେଣ୍ଟ ଅଛନ୍ତି, ଥିଲେ ସେକ୍ରେଟାରୀ ସତୀଶ ଚୌଧୁରୀ, ତୁ ତାଙ୍କୁ ଫୋନ୍ କରେ। ଏମିତି ସେ କହିଲା ପରେ ସମସ୍ତଙ୍କୁ ଫୋନ୍ କଲି। ସେଠୁ ମୋ ଗୁରୁଙ୍କୁ କହିଲେ ଯେ ଗୁରୁ ସେ ସେଠୁ କହିଲେ ଯେ ଠିକ୍ ଅଛି, ତୋର ଅସୁବିଧା ଅଛି, ଆମେ ତୋତେ ଲକ୍ଷ ଟଙ୍କା ଦେଇଦେଉଛୁ। ସେଠୁ ସେ ଲକ୍ଷ ଟଙ୍କା ଦେଇଦେଲେ। ଦେଲା ପରେ ସେମାନେ ସେ ସତୀଶ ଫୋନ୍ କରି ସେ ଯେଉଁ ଏଜେନ୍ସି ଅଛି ନେପାଳରେ, ମୁଁ କହିଲି ଯଦି ମୁଁ କ୍ଲାଇମ୍ବ କରିକି ଫେରେ ମୁଁ ଆପଣଙ୍କୁ ଟଙ୍କାଟା ଆସ୍ତେ ଆସ୍ତେ ସୁଝିଦେବି ତାଙ୍କୁ କହିଥିଲି। ତା ସହିତ ତାଙ୍କୁ 2ଟା ବ୍ଲାଙ୍କ ଚେକ୍ 2ଟି ଦେଇ ଦେଇଥିଲି। ସେଠୁ ସେ କଥା ହେଲେ, ସେ ଚିଫ୍ ସେକ୍ରେଟାରୀ ତାଙ୍କର କଥା ହେଲା ପରେ ସେ କହିଲେ ଯଦି ଟଙ୍କାଟା ସେ ନଦେବ ଆମେ ଦେବୁ। ଆଉ ସେ ଯଦି ସେ ଚିଫ୍ ସେକ୍ରେଟାରୀ କହିଲା ପରେ ସେମାନେ ରାଜି ହେଲେ, ଏଜେନ୍ସି ରାଜି ହେଲା। ମୋ ସେ ଏଜେନ୍ସିର ସେ ଯିଏ ଆସିଥିଲେ ମୋଠୁ ଚେକ୍ ନେଲେ। ମାର୍ଚ୍ଚ 22 ତାରିଖ ଭିତରେ ଯେତେବେଳେ ସେ ରାଜି ହେଇଗଲେ, ସେଠୁ ମୋ ମନରେ ଗୋଟେ ଦମ୍ଭ ଆସିଲା, ଯାହା ହଉ ମୁଁ ଯେମିତି ହେଲେ ଯିବି। ସେଠୁ ମାର୍ଚ୍ଚ 22 ତାରିଖରେ ହେଲା। ତା ଆମେ 23 ତାରିଖ ଗୋଟେ ପ୍ରେସ୍ କନଫରେନ୍ସ କଲୁ, ଗୋଟେ ପ୍ରେସ୍ କନଫରେନ୍ସ କଲୁ। ପ୍ରେସ୍ କନଫରେନ୍ସ ହେଲା। ତାର ମାର୍ଚ୍ଚ 31 ତାରିଖ ଓଡ଼ିଶାର ବିଧାନସଭା ପରିସରରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପତାକା ଉତ୍ତୋଳନ ଫ୍ଲାଗ ଅପ୍ କଲେ। ଫ୍ଲାଗ ଅପ୍ କଲାବେଳେ ସେ ଗୋଟେ ପଦେ କଥା କହିଥିଲେ ଯେ ନିଶ୍ଚୟ ସକ୍ସେସ୍ ହେଇକି ଆସିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଜି ମୋର ଯେଉଁ ଫଟୋଟି ଅଛି, ମାନେ ସେମିତି ଫଟୋ ମୁଁ ଆଜି ପର୍ଯ୍ୟନ୍ତ ଦେଖୁନି। ଯାଉ ତାଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ 2000 ମସିହାରେ 11 ମସିହାରେ ମାର୍ଚ୍ଚ 31 ତାରିଖରେ ଫ୍ଲାଗ ଅପ୍ କଲେ। 1 ତାରିଖ ଦିନ ଏପ୍ରିଲ 1ରେ ମୁଁ ଭୁବନେଶ୍ୱରରୁ ସିଧା କାଠମାଣ୍ଡୁ ଗୋଟେ କିଙ୍ଗଫିସର ବିମାନ ଚାଲିଥାଏ ଯେତେବେଳେ, ସେ ବିମାନରେ କାଠମାଣ୍ଡୁ ଯାତ୍ରା କଲି। କାଠମାଣ୍ଡୁରେ 2-3 ଦିନ ଆନୁଷଙ୍ଗିକ ଯାତ୍ରା କଲା ପରେ ସେଠୁ ମୁଁ ଏଭରେଷ୍ଟର ଯାତ୍ରା ଆରମ୍ଭ କରିଥିଲି। ସେଠୁ ଏଭରେଷ୍ଟରେ ଯେତେବେଳେ 2-3 ଦିନ ଆନୁଷଙ୍ଗିକ ସେଠି ରହି ମୋର ଯେଉଁ ଏଭରେଷ୍ଟ ଯିବା ପାଇଁ ସବୁ ପ୍ରକାର ଜିନିଷପତ୍ର ସବୁ କିଣାକିଣି କଲୁ, ସେ ଏଜେନ୍ସି ସହିତ ରହି କିଣାକିଣି କଲୁ। କିଣାକିଣି କଲା ପରେ ଏପ୍ରିଲ 4 ତାରିଖରେ ସେଠୁ କାଠମାଣ୍ଡୁରୁ ଲୁକ୍ଲା ବୋଲି ଗୋଟେ ଏୟାରପୋର୍ଟ ଅଛି, ମୁଁ ଦେଖିନଥିଲି, ତେଣୁକରି ଲୁକ୍ଲା ଏୟାରପୋର୍ଟକୁ ଯେଉଁ ଚାର୍ଟାର୍ଡ଼ ଫ୍ଲାଇଟ୍ ଗୁଡ଼ା 18 ସିଟିଆ ଫ୍ଲାଇଟ୍ରେ ଆମେ ଲୁକ୍ଲା ଏୟାରପୋର୍ଟରେ ଯାଇ ଦିନ 10ଟା ବେଳେ ପହଞ୍ଚିଗଲୁ। 10ଟା ବେଳେ ପହଞ୍ଚିଗଲା ପରେ ସେଠି ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ଥାଏ, ସେ ରେଷ୍ଟୁରାଣ୍ଟରେ 2 ଘଣ୍ଟା ଅପେକ୍ଷା କଲୁ, 2-3 ଘଣ୍ଟା ଅପେକ୍ଷା କଲୁ। ଅପେକ୍ଷା କଲା ପରେ ତାପରେ ଲଞ୍ଚ ସେଠି କରି ଆମେ ଆରମ୍ଭ କଲୁ। ପ୍ରଥମ ଦିନ 2ଟାରୁ ଆରମ୍ଭ କଲା ପରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଆମେ ପହଞ୍ଚିଲୁ ଗୋଟିଏ ଜାଗା, ସେ ଜାଗାର ନାଁ ହେଉଛି ପାକଡିଙ୍ଗ। ସେଠୁ ପହଞ୍ଚିଲୁ, ସେଠି ରାତ୍ରି ଯାପନ କଲୁ। ରାତ୍ରି ଯାପନ କଲା ପରେ ତା ପରଦିନ ସକାଳୁ ଆମେ ବାହାରିଲୁ ନାମଚେ ବଜାର, ମାନେ ସେଇଟା ହେଉଛି ବହୁତ ଲମ୍ବା ରୁଟ୍ ଥାଏ। ସକାଳ 6ଟାରୁ ବାହାରିଲୁ, ଆମେ ସନ୍ଧ୍ୟା 6:30 ଖଣ୍ଡେ ହେଇଗଲା ନାମଚେ ବଜାରରେ ପହଞ୍ଚିଲୁ।
କେତେ ଦିନ ଲାଗିଲା ଆପଣଙ୍କୁ?
ଏଭରେଷ୍ଟ ଯାତ୍ରା ଆପଣଙ୍କର ଯଦି ଯାତ୍ରାଟା କୁହାଯାଏ, ଭୁବନେଶ୍ୱର ଟୁ ଭୁବନେଶ୍ୱର ହେଉଛି 2 ମାସ, କାଠମାଣ୍ଡୁରୁ କାଠମାଣ୍ଡୁ ହେଉଛି 55 ଦିନ, ଆଉ ଏଭରେଷ୍ଟ ବେସ୍ କ୍ୟାମ୍ପରୁ ବେସ୍ କ୍ୟାମ୍ପ ହେଉଛି 39 ଦିନ। କିନ୍ତୁ ଯଦି ଯେଉଁ ଗ୍ଲେସିୟର
ଆପଣ ପହଞ୍ଚିଲେ, ପୁରା ଶିଖରରେ ଯେତେବେଳେ ପହଞ୍ଚିଲେ, ସେତେବେଳେ କେମିତି ଅନୁଭୂତି ଥିଲା?
ପହଞ୍ଚିଲି, ଖୁସି ଅଛି, କିନ୍ତୁ ମୁଁ କିଛି ଜାଣିପାରୁନି, କାରଣ ସେଠି ମଣିଷ ପହଞ୍ଚିଲା ଗୋଟେ ପ୍ରକାର ପାଗଳ। ଯାଅ ସେଠି ଜଗନ୍ନାଥଙ୍କୁ ମନରେ ମୁଣ୍ଡିଆଟେ ମାରିଲି, ଫଟୋ ଫଟୋ ଉଠେଇ ଭାରତର ଜାତୀୟ ପତାକା ସେଠି କରି ମୋର
ଆପଣ ଭାବିଲେ ଯେ ଯାହା ଗୋଟେ ସ୍ୱପ୍ନ ଦେଖିଥିଲେ ପିଲାଦିନେ ତାହା ସାକାର ହେଲା ବୋଲି ସେ ସମୟରେ?
ନାଇଁ, ସେ ସମୟରେ ଆଜ୍ଞା ମୁଁ ଜାଣିପାରୁନି ସାକାର ହେଲାଟା। ସେତେବେଳକୁ କହିଲି ପରା, ମାନେ ଆମର ଅକ୍ସିଜେନ୍ ଲେବୁଲ୍ ନଥାଏ, ଅକ୍ସିଜେନ୍ ଖାଇକି ଆମେ ଚାଲି ଚାଲି ମାନେ ପାଖାପାଖି 24 ଘଣ୍ଟା ଚାଲି ଚାଲି ପହଞ୍ଚିଲା ଭିତରେ ଦିନ ଗୋଟେ।
ଆପଣ ସେଠି ପହଞ୍ଚିଲେ, କିନ୍ତୁ ଖୁସି ଯୋଉ ପ୍ରକାର ଯୋଉ ଖୁସିଟାକୁ ଉପଭୋଗ କରିବା କଥା, ସେଇଟା ସେତେବେଳେ ଆପଣ କରିପାରିନଥିଲେ।
ସେ ଖୁସିଟା ଉପଭୋଗ କରିନି। ହଁ, ମୁଁ ଆସିକି ପହଞ୍ଚି ସେଠି, ପୁଣି ମୋତେ ଏଠି ଫେରିବାକୁ ପଡ଼ିବ, ଏହା ହିଁ ମୁଁ ଜାଣିଛି। ତାପରେ ସେଠୁ 9ଟା 15 ମିନିଟ୍ ପରେ ଗୋଟେ 15 ମିନିଟ୍ ଖଣ୍ଡେ ରହିଲୁ, ତାପରେ ଆମେ ଫେରିଲୁ, ବ୍ୟାକ୍ କଲୁ। ପୁଣି ସନ୍ଧ୍ୟା 6ଟାରେ ପହଞ୍ଚିଲୁ କ୍ୟାମ୍ପ 4ରେ।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବା ଯେ ଆପଣ ତ ଏତେ ବଡ଼ ସଫଳତା ପାଇଲେ, ପୂର୍ବରୁ ତାଲିମ ନ ନେଇକି ଅନେକ ପର୍ବତ ଆରୋହଣ କରିଥିଲେ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବା ଯେ ଏଇ ଯେଉଁ ପର୍ବତ ଆରୋହଣ କଥା, ବିଶେଷ କରି ଯେଉଁ ଏଭରେଷ୍ଟ ପର୍ବତ ଆରୋହଣ କଥା, ତ ସେଥିପାଇଁ କିଛି ବୟସ କିଛି ଅଛି କି ଯେ ଏଇ ନିର୍ଦ୍ଦିଷ୍ଟ ବୟସ ଭିତରେ ହିଁ ଜଣେ ତାଲିମ ନେଇକି ଚଢ଼ିପାରିବ ନା ସେମିତି?
ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ। ବର୍ତ୍ତମାନ ଏଭରେଷ୍ଟରେ 70 ବର୍ଷର ଲୋକ ବି ଚଢ଼ିଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି ମନର ଦୃଢ଼ ଇଚ୍ଛା ଶକ୍ତି, ମନର ବଳ ଏବଂ ଆଉ ଦୃଢ଼ ଇଚ୍ଛା ଶକ୍ତି, ମନର ବଳଟା ହେଉଛି ସବୁଠୁ ବଡ଼ ଜିନିଷ, ଭଗବାନଙ୍କ ଆଶୀର୍ବାଦ।
ତାହା ହିଁ ଆପଣଙ୍କୁ ସଫଳତା ଆଣିଦେବ। ତ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଛେ ଯେ ଏତେ ରୋମାଞ୍ଚ କାହାଣୀ ଆପଣଙ୍କର ବର୍ଣ୍ଣନା କଲେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶୁଣିଲେ, ତ ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ସିଚୁଏସନ୍ ତ ମୁଁ ବହୁତ କଷ୍ଟ ସହ ସାମ୍ନା କରିଥିଲି। ଯାହା ଗୋଟେ ଖୁସିର କଥା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛନ୍ତି। ମୋର ଏଇ ଅସୁବିଧା ପିରିୟଡ଼ରେ ମୋତେ ସାହାଯ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ଆସନ୍ତାକୁ ଯାହା ମୁଁ କାର୍ଯ୍ୟକ୍ରମ କରିବି, ଯେକୌଣସି କାର୍ଯ୍ୟକ୍ରମ କରି ମୋତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ କହିଛନ୍ତି। ଏବଂ ସାର୍ଙ୍କର
ଆପଣ ଚିନ୍ତା କରୁଛନ୍ତି କି ଆଉ କିଛି ପର୍ବତ ଆରୋହଣ କରିବା ପାଇଁ?
ହଁ, ମୋର ବହୁତ କରିବା ଇଚ୍ଛା ଅଛି, କିନ୍ତୁ ମୋର ପ୍ରଥମ ଟାର୍ଗେଟ୍ ରହିଛି ଏଭରେଷ୍ଟକୁ ମୁଁ ଦ୍ୱିତୀୟ ଥର ମୁଁ ଚାଇନା ପଟୁ ବା ତିବ୍ବତ ପଟୁ ଆରୋହଣ କରିବା ମୋର ଇଚ୍ଛା ଅଛି। ଏବଂ ତା ସହିତ ସାର୍ଙ୍କର ବି ବହୁତ ଗୋଟେ ଇଚ୍ଛା ଅଛି। ତାଙ୍କ ସାର୍ଙ୍କର କିସ୍ ଆଣ୍ଡ କିସ୍ର କିଛି ପିଲା ମାନେ ଆପଣଙ୍କର ପୃଥିବୀର ସର୍ବୋଚ୍ଚ ସ୍ଥାନ ବା ମାଉଣ୍ଟ ଏଭରେଷ୍ଟରେ କେମିତି ପହଞ୍ଚିବେ। ତେଣୁ ସାର୍ଙ୍କର ଯେଉଁ ଇଚ୍ଛା ଅଛି, ସାର୍ ତ ଆଜିକାଲି ବିଷୟରେ ମାନେ ଓଡ଼ିଶାରୁ ବହୁତ ମାନେ କ୍ରୀଡ଼ା ପ୍ରତିନିଧି ତିଆରି କରିଛନ୍ତି। ମାନେ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଓଡ଼ିଶାର କ୍ରୀଡ଼ାର ଗନ୍ତାଘର ହେଉଛି କିସ୍ ଆଣ୍ଡ କିଟ୍ସ। ତେଣୁ ସାର୍ଙ୍କର ଯେଉଁ ଏଇ ଯେଉଁ ଇଚ୍ଛା ଅଛି ଯେ ଗୋଟିଏ ପିଲା ମାଉଣ୍ଟ ଏଭରେଷ୍ଟରେ ପହଞ୍ଚ, ମାନେ କିଛି ପିଲା ତାଙ୍କର ମାଉଣ୍ଟ ଏଭରେଷ୍ଟରେ ପହଞ୍ଚିବାକୁ ଯେଉଁ ଇଚ୍ଛା ଅଛି ସେ, ହଁ, ମୋ ମାଧ୍ୟମରେ ଆଜ୍ଞା। ମୁଁ ତେଣୁକରି ମୁଁ ସେଇ ଇଚ୍ଛାଟାକୁ, ସାର୍ଙ୍କର ଇଚ୍ଛାକୁ ମୁଁ ନିଶ୍ଚୟ ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କରିବି। ତେଣୁ ସେଇ ଭଗବାନଙ୍କ, ପ୍ରଭୁ ଜଗନ୍ନାଥ ଚାହିଁଲେ ସବୁକିଛି କରିବେ। ଜଗନ୍ନାଥଙ୍କର ସାହା ଭରସାରେ ଆମେ କିସ୍ ଆଣ୍ଡର କିସ୍ର ପିଲାଙ୍କୁ ଏ ଏଭରେଷ୍ଟ ଉପରେ ପହଞ୍ଚିବା ପାଇଁ ଚେଷ୍ଟା ନିଶ୍ଚୟ କରିବା।
ଗାଁର ପାହାଡ଼ ପର୍ବତ ଦେଖୁ ଦେଖୁ କେବେ ବି ଭାବିନଥିଲେ ଯେ ଏଭରେଷ୍ଟ ପର୍ବତ ଆରୋହଣ କରିବେ ବୋଲି। ହେଲେ ସେ ସ୍ୱପ୍ନ ତାଙ୍କର ସାକାର ହେଲା। ଏବେ ପୁଣି ଥରେ ମନସ୍ଥ କରିଛନ୍ତି କିଟ୍ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୋତ୍ସାହନ ପାଇ ପୁଣି ଥରେ ସେ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ପର୍ବତ ଆରୋହଣ କରିବେ ବୋଲି। ଏଣୁ ଆମେ ଆଶା କରୁଛୁ ଆଉ କାମନା ମଧ୍ୟ କରୁଛୁ ସେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସଫଳତା ପାଆନ୍ତୁ ଆଉ ଓଡ଼ିଶା ମାଟି ପାଇଁ ପୁଣି ଥରେ ଗର୍ବ ଓ ଗୌରବ ଆଣିଦିଅନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।